MBA କରିବାକୁ ଆସିଛି 2025ରୁ 2027 ବ୍ୟାଚ୍ ପାଇଁ। ଆଉ ମୋତେ ଆକ୍ଚୁଆଲି ଏଇଠି ଆସିବାର ମାନେ କାରଣ ଏହା କି ମୋତେ ଆ କ୍ୟାମ୍ପସ୍ ବହୁତ ଭଲ ଲାଗେ, ମିନ୍ସ ତ ମାନେ ଏନଭାୟରମେଣ୍ଟ ବହୁତ ଭଲ ଅଛି। ଆଉ ମୁଁ ଯେତେବେଳେ ଆସିବି ଥିଲି ଏଇଠି ଇଣ୍ଟରଭ୍ୟୁ ବଗେରା ଦେବା ପାଇଁ, ମୋତେ ଟିଚର୍ ମାନେ ବହୁତ ଫ୍ରେଣ୍ଡଲି ଲାଗିଲେ। ମାନେ ତାଙ୍କର କଥାବାର୍ତ୍ତା, ଷ୍ଟୁଡ଼େଣ୍ଟମାନଙ୍କ ସହିତ ବିହେଭ୍ ଆଉ ମାନେ କୋଅପରେସନ୍ ବହୁତ ଭଲ ଥିଲା। ଆଉ ମୁଁ ଯେଉଁମାନେ ଏଠି ପଢ଼ିକି ବି ଯାଇଛନ୍ତି, ସେମାନେ ବି ମୋତେ କହିଥିଲେ ଏଠିକାର ଟିଚର୍ସ ମାନେ ବହୁତ ଭଲ। ତ ସେଇଥିପାଇଁ ମୁଁ ଏ କ୍ୟାମ୍ପସ୍ଟା ଚୁଜ୍ କଲି ମୁଁ MBA କରିବା ପାଇଁ।
କେତେ ହେଲ୍ପଫୁଲ୍ ରହିବ ବିର୍ଲା ୟୁନିଭର୍ସିଟି MBA ପାଇଁ ଆପଣଙ୍କୁ?
ବହୁତ ହେଲ୍ପଫୁଲ୍ ରହିବ। ମୁଁ ଆସିଛି ଏଇଥିପାଇଁ କାରଣ କି ମାନେ ଆଉ କିଛି ନୂଆ ଏକ୍ସପିରିଏନ୍ସ କରିବା ପାଇଁ, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବା ପାଇଁ, ମାନେ ସବୁ ମାନେ କଲଚରାଲ୍ ଇଏ ବଗେରା ସବୁ ମିଶିବା ପାଇଁ। ତ ମୋର ମୋତେ ଲାଗୁଛି ମୋ କନଫିଡେନ୍ସ ଲେଭେଲ୍ ଯେତିକି ଅଛି, ତାଠୁ ଅଧିକା ବି ମାନେ ବୁଷ୍ଟ ହେବ। ତ
କେମିତି ଜାଣିଲେ ବିଜୁ ବିଷୟରେ, କେମିତି ଜାଣିଲେ?
ମୁଁ କହିଲି ମାନେ ମୋ ସାଙ୍ଗ, ମାନେ ମୋ ବାପାର ଯେଉଁମାନେ ସବୁ ତାଙ୍କ ଛୁଆମାନେ ଯେଉଁ ପଢ଼ିଛନ୍ତି, ସେମାନେ କହୁଥିଲେ କି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ବହୁତ ଭଲ। ତାପରେ ମୁଁ MBA ବିଷୟରେ ସର୍ଚ୍ଚ କଲି ମୋତେ ଯେତେବେଳେ କରିବାର ଥିଲା। ତ ତାପରେ ମୁଁ ତାଙ୍କୁ ବି ପଚାରିଲି, ସିଏ ବି ମୋତେ ଭଲ କହିଲେ। ମୁଁ ଏଇଠି ଆସିଲି, ଦେଖିଲି, ମୋତେ ଭଲ ଲାଗିଲା। ତ ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ଏଇଠି ହିଁ କଣ୍ଟିନ୍ୟୁ କରିବି।